ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ତାନେଶ୍ୱରୀ ପୀଠର ପୀଠାଧୀଶ ବାବା ଆଦିତ୍ୟ ନାରାୟଣ ନନ୍ଦ। ସିଧାସଳଖ ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ମାଳିକା କଥା ତ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ପ୍ରଚାର ପ୍ରସାର ବି ହେଉଛି, କିନ୍ତୁ ଆପଣମାନେ ଦେଖୁଥିବେ ଅନେକ ଘଟଣା ଘଟିବାରେ ଲାଗିଛି। ଆଉ ମହାପୁରୁଷଙ୍କ କଥାକୁ ନେଇକି ଅନେକ ଘଟଣା ଘଟୁଛି। ଆଉ ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ। ମହାପୁରୁଷ ବର୍ତ୍ତମାନ ଏମିତି ହେଇଯାଇଛନ୍ତି ଯେ ତାଙ୍କ କଥାକୁ ନେଇକରି ଦେଖ, ଯେଉଁ ମାଳିକା ଗୁଡ଼ାକ ନାହିଁ ତାକୁ ମାଳିକା କୁହାଯାଉଛି। କେତେ ଖଣ୍ଡ ମାଳିକା ବର୍ତ୍ତମାନ ଲୋକ କହୁଛନ୍ତି, କିଏ କହୁଛି ବ୍ରହ୍ମକଳ୍ପ, ଋଷିକଳ୍ପ, ଏସବୁ ମାଳିକାର କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ। ଯଦି କିଛି ପ୍ରମାଣ ଅଛି, କିଏ ତା ପ୍ରମାଣ ଦେଖେଇ ପାରିବ? ଦେଖେଇ ପାରିବ? ମୋ ପାଖରେ ବୈଦକଳ୍ପ ଅଛି, ମୁଁ ପ୍ରମାଣ ଦେବି। ମୋ ପାଖେ ବରାହ କଳ୍ପ ଅଛି, ମୁଁ ପ୍ରମାଣ ଦେବି। ମୋ ପାଖେ ବୌନଷଧି କଳ୍ପ ଅଛି, ମୁଁ ପ୍ରମାଣ ଦେବି। ମୋ ସାଙ୍ଗେ ଭକ୍ତ ଟୀକା ପ୍ରମାଣ ମୋ ପାଖେ ପୋଥି ଅଛି, ମୁଁ ପ୍ରମାଣ ଦେବି। ମହାପୁରୁଷଙ୍କର ସବୁ ଅଛି। ତେଣୁ କରିକିରି ତା ଭିତରେ ଯେଉଁ ମାଳିକା ଗୁଡ଼ାକ ଲିଖିତ ଭାବରେ ନାହିଁ, ତାକୁ କହିକି ବର୍ତ୍ତମାନ ପ୍ରଚାର ପ୍ରସାର ଜୋର ଚାଲିଛି। ଆଉ କିଛି ଜିନିଷକୁ ସେଇ ପ୍ରକାର ପ୍ରି ପ୍ଲାନିଂ କରିକି ଯୋଖା ଯାଇକିରି କରାଯାଉଛି, ସେସବୁଠୁ ବହୁତ ଭିନ୍ନ। ଆମେ ତାକୁ ଚକ୍ଷୁକୁ ନେବାନି। ସତ୍ୟ ଯୁଗରେ ଯଜ୍ଞରେ ଲୋକମାନେ ନାମ କରୁଥିଲେ, ତ୍ରେତୟା ଯୁଗରେ ଦାନରେ ଲୋକମାନେ ନାମ କରୁଥିଲେ, ଦ୍ୱାପର ଯୁଗରେ ପ୍ରେମରେ ନାମ କରୁଥିଲେ, କଳି ଯୁଗରେ କର୍ମ ଅନୁସାରେ ତୁମେ ନାମ ପାଇବ। ମହାପୁରୁଷଙ୍କର ଲିଖିତ କାର୍ଯ୍ୟ ଯିଏ ଯିଏ ସବୁ କରୁଛନ୍ତି, ସେମାନେ ସେଇ ପ୍ରକାର ମହାନ ବ୍ୟକ୍ତି ହେଇଥିବେ। କିନ୍ତୁ ପ୍ରକୃତ କାର୍ଯ୍ୟକୁ ଯଦି ଆମେ ସମ୍ପାଦିତ କରିପାରିବା, ତେବେ ଆମେ ମହାପୁରୁଷଙ୍କର ସେଇ କାର୍ଯ୍ୟ କରିଛେ ବୋଲି ନିଜ ନାମକୁ ପ୍ରଖ୍ୟାତ କରିପାରିବା। ତାନେଶ୍ୱରୀ ବନରେ 16 ମଣ୍ଡଳର ଦେବୀମାନେ ଆସି ବସିବେ ବୋଲି ଲେଖାଥିଲା। 16 ମଣ୍ଡଳର ଦେବୀମାନେ ବସିଲେ ନିକଟରେ ଦେଖିଲ। ହଁ, ତାନେଶ୍ୱରୀ ବନରେ ଜଳଯଜ୍ଞ ହେବ ବୋଲି ଲେଖାଥିଲା। ଜଳଯଜ୍ଞ ଚାଲିଛି, ହେଉଛି, ଅଦ୍ୟାବଧି ବି ଚାଲିଛି। ତାନେଶ୍ୱରୀ ବନରେ ଗ୍ରନ୍ଥ ମିଳନ ହେବ ବୋଲେ ବହୁତ ଗ୍ରନ୍ଥ ମିଳନ ଚାଲିଛି। ତାନେଶ୍ୱରୀ ବନରେ ପଞ୍ଚସଖା ଗାଦି ହେବ ବୋଲି ଲେଖାଥିଲା। ଦି ସଖାଙ୍କର ଗାଦି ହେଇଯାଇଛି, ଆଉ ତିନି ସଖାଙ୍କର ଗାଦି ହେବ। ତେଣୁ କରିକିରି ବହୁତ ଜିନିଷ ଲେଖା ଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ ବୋଲି ଆମର ଆଶା ଅଭିପ୍ସା ଆଗକୁ ରହିଛି। ତେଣୁ କରିକିରି କର୍ମ କରିଚାଲ।
ଆପଣ ଗୋଟିଏ କଥା କହିବେ, ମହାପୁରୁଷ କେତେ ଖଣ୍ଡ ମାଳିକା ଲେଖିଛନ୍ତି?
36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନ ଦ୍ୱାଦଶ ଘେନିଣ ଭବିଷ୍ୟ ଶତଖଣ୍ଡରେ 111 ଖଣ୍ଡ ମାଳିକା ଲେଖିଛନ୍ତି। ପଦେ ପଦ୍ୟାବଳୀ ଲକ୍ଷେ ଗଜେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋଆଗେ କହିଲି ବରଜନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ନିର୍ଦ୍ଦିଷ୍ଟ ଭାବରେ ଭବିଷ୍ୟ ମାଳିକା 100 ଖଣ୍ଡ ଲେଖିଛନ୍ତି। ତା ଭିତରେ ଅନେକ ଗୁଡ଼ିଏ ତତ୍ତ୍ୱ କଥା ଲେଖିଛନ୍ତି। 36 ଖଣ୍ଡ ସଂହିତା ଲେଖିଛନ୍ତି। ସଂହିତା ବିଷୟରେ ମୁଁ କହିବି। ଗୀତା ଲେଖିଛନ୍ତି, ଗୋପକେଳି ଗୀତା, ହରିତିଳକ ଗୀତା, ପ୍ରବୋଧିନୀ ଗୀତା, ବିଭିନ୍ନ ପ୍ରକାର ଗୀତା ଲେଖା ହେଇଛି। ଆମେ କେବଳ କ'ଣ ଗୁରୁଭକ୍ତି ଗୀତା, ଗରୁଡ଼ ଗୀତା, ଏ ବ୍ରହ୍ମ ଏକାକ୍ଷର ଗୀତା, ଏଇ ତିନି ଖଣ୍ଡ ଗୀତା ପଢ଼ୁଛେ। ଗୀତା ଅନେକ ଗୀତା, ହରିତିଳକ ଗୀତା, ଗୋପକେଳି ଗୀତା, ଅନେକ ରାସ ଲେଖିଛନ୍ତି। ବୃନ୍ଦା ରାସ, ଦୂତି ରାସ, ରାଧା ରାସ, ଆମର ରାଧା ଗୁଜରୀ ରାସ, ମହାନିତ୍ୟ ରାସ, ଅନନ୍ତ ରାସ, ଅବଧୂତ ରାସ, ଶୂନ୍ୟ ରାସ, ଅନେକ ରାସ ଲେଖିଛନ୍ତି। ତେଣୁକରି ଏଇସବୁ ଗ୍ରନ୍ଥ ପ୍ରମାଣ, ଗୋଟିଏ ଗୋଟିଏ ଗ୍ରନ୍ଥ ପଢ଼ିଲେ ବି ଲକ୍ଷେ ଗ୍ରନ୍ଥ ଜୀବନ ଭିତରେ ସରିବନି।
ବାବା, ଆପଣ ଯେଉଁ କଥା କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ଲେଖିଛନ୍ତି ନା ପଞ୍ଚସଖା ସମସ୍ତେ ମିଶିକି ଲେଖିଛନ୍ତି?
ପଞ୍ଚସଖା ଭିତରୁ ଯଶୋବନ୍ତ ଲେଖିଛନ୍ତି 1,13,000 ଗ୍ରନ୍ଥ। ଶିଶୁ ଅନନ୍ତ ଲେଖିଛନ୍ତି 1,84,000, 1,17,000 ଗ୍ରନ୍ଥ। ମହାପୁରୁଷଙ୍କର ପୁତ୍ର ଭରତ ଦାସ ଲେଖିଛନ୍ତି 2 ଲକ୍ଷ ଗ୍ରନ୍ଥ। ଗ୍ରନ୍ଥ ଅନେକ ଅଛି, ଯାହା ସବୁ ବର୍ତ୍ତମାନ ଗୁପ୍ତ ଭାବରେ ରହିଛି, ସେ ସମୟ ଆସିଲେ ପ୍ରକାଶ ହେବ।
ବାବା, ଆପଣ ଯାହା କହୁଛନ୍ତି ଗୁପ୍ତ ରହିଛି, ଗୁପ୍ତ ରହିଛି। ଏବଂ ଆପଣ ଦେଖୁଥିବେ ଅନେକ ସାଧୁସନ୍ଥ କହୁଛନ୍ତି ଆମେ ଆଲମିରା ଭର୍ତ୍ତି କରିକି ମହାପୁରୁଷଙ୍କର ଗ୍ରନ୍ଥ ରଖିଛୁ ଆଉ ପୋଥି ରଖିଛୁ।
ଦେଖାଉନାହାନ୍ତି। ମୋ ଦେଖନ୍ତରେ କୋଣାର୍କ ଅବଧୂତ ମଠରେ ଅନେକ ଗୁଡ଼ିଏ ତନ୍ତ୍ର ପୋଥି ସବୁ ରହିଛି। ଆମର ପୁରୀ ଅଞ୍ଚଳରେ ରଘୁରାଜପୁର, ନାୟକପାଟଣା, ବୀର ଏଇସବୁ ଅଞ୍ଚଳରେ ପୋଥି ବହୁତ ରହିଛି। ପ୍ରତ୍ୟେକ ଗ୍ରାମମାନଙ୍କରେ ପ୍ରାୟ ଆମ କନ୍ଦରପୁର ପାରାବିଲ ଭିତରେ ଗୋଟେ ଗାଁରେ ଭାଗବତ ପୋଥି ପୁଳାଇ ରହିଛି। ଅର୍ଖିତ ଦାସଙ୍କ ଗାଦିରେ ଭାଗବତ ପୋଥି ରହିଛି। ଆମର ଧ୍ୟାନକୁଦୁ ପ୍ରେମସାଗର ଅର୍ଖିତ ଦାସ ମହାରାଜଙ୍କ ପାଖେ ଗୁଡ଼ିଏ ମାଳିକା ରହିଛି। ଆମର ପଣ୍ଡିତ ବାଦଲ ମିଶ୍ରଙ୍କ ପାଖରେ ଅନେକ ଗୁଡ଼ିଏ ମାଳିକା ପ୍ରତି ଗ୍ରନ୍ଥ କିଛି ଅଛି।
ଏଇସବୁକୁ ଛାଡ଼ିଦେଲେ ବର୍ତ୍ତମାନ ଯେତେ ସବୁ ଗ୍ରନ୍ଥ ଦେଖାଉଛନ୍ତି, ପ୍ରାୟତଃ ଭାଗବତ ପୋଥି, ହରିବଂଶ ଏଇସବୁକୁ, ରାମାୟଣ ପୋଥି ଏଇସବୁକୁ ଦେଖେଇ କହୁଛନ୍ତି ମାଳିକା ପୋଥି। ପୋଥି ବର୍ତ୍ତମାନ ପ୍ରାୟତଃ ବିଲୁପ୍ତ ପ୍ରାୟ। ପୋଥି ରହୁ ତା ଆମ ପାଖରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ରହିଛି। ଆସିକି ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଦେଖନ୍ତୁ, ଗବେଷଣା କରନ୍ତୁ। ଯିଏ ଯାହା କରୁଛି ବ୍ୟବସାୟାତ୍ମିକା ବୃତ୍ତି ଶୁଣୁ ଶକୁରୁ ନନ୍ଦନ, ବ୍ୟବସାୟରେ ସମସ୍ତେ ମାତିଛନ୍ତି। ତେଣୁ କରିକି ବାରଣ ବେଳକୁ ଭେଟ ଯେ ହୋଇବ, ଭେଟଣା ପଡ଼ିବ ଜନ, ଥୋକାଏ ମରିବେ କୁଆ ବୁଆ ହୋଇ, ହଁ, ପାପ ହୋଇବେ ଭାଜନ, ଚିହ୍ନାଇଲା ବେଳେ ଚିହ୍ନା ନ ପଡ଼ିବେ, ନେଡ଼ି ଗୁଡ଼ ଯେ କହୁଣି, ଚାଟିଲା ବେଳକୁ ଜିଭ ନ ପାଇବ, ପାବେ ହେବେ ଜାଣି। ହଁ, ତେଣୁ କରିକିରି ଏଇସବୁ ଜିନିଷ ଲେଖା ଅଛି। କିନ୍ତୁ ପୋଥିରେ ସମାଧାନ ହେଉଥିଲା ଅମରେଶ୍ୱର ମିଶ୍ରଙ୍କ ପାଖରେ ସ୍ୱତନ୍ତ୍ର ଭାବରେ। ଆଉ ଆମ ପାଖରେ ଯେଉଁ ପୋଥି ଅଛି, ଆମର ପ୍ରଶ୍ନ ଉତ୍ତର ଖଣ୍ଡ କ'ଣ ନା, ତେମେ ପ୍ରଶ୍ନ କହିବ, ଆମେ ଉତ୍ତର ବାହାର କରିକି ଦେବୁ। କ'ଣ ନା ଆମ ପାଖରେ ବିଭିନ୍ନ ଖଣ୍ଡ, ବିବାହ ଖଣ୍ଡ ଅଛି, ବାସ୍ତୁ ଖଣ୍ଡ ଅଛି, ଆମର ବୈଦ୍ୟ ଖଣ୍ଡ, ରୋଗ ଖଣ୍ଡ ଅଛି, ଗ୍ରହ ଖଣ୍ଡ ଅଛି। ସେଇ ସବୁ ଖଣ୍ଡରୁ ତୁମର ସମସ୍ୟା ସମାଧାନ, ତୁମେ ମୋର ଅମୁକ ରୋଗ ହେଇଛି, ଆମେ ସମାଧାନ ବାହାର କରିକି ଦେବୁ। ମୋର ଘରର ଅମୁକ ସମସ୍ୟା ଅଛି, ଆମେ ସେ ବାସ୍ତୁ ସମସ୍ୟା ବାହାର କରିକି ଦେବୁ। ଏଇସବୁ ଖଣ୍ଡ ଆମ ପାଖରେ ଅଛି, ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ଆମେ କହିବୁ। ସେଟାକୁ ନିଜ ଅନ୍ତର ଭିତରେ ଚେତନା କର। ସମୟ ଆମର ବି ଆସିବ, ଆମେ ବି ଯେମିତି କାହା ଦୁଆରେ ଯାଇ ଆଣ୍ଠେଇବା। ଆଉ ଆଣ୍ଠେଇବାଟା କେତେ କଷ୍ଟ, ସେଟା ଯିଏ ଆଣ୍ଠେଇଥିବ ସେ ଜାଣିଥିବ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ବାବାଙ୍କ ପାଖରୁ ଶୁଣୁଥିଲେ ଏବଂ ଅନେକ କଥା ବୁଝିପାରିଥିବେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।